Dear students, welcome to Genius Point YouTube channel. Today I have kept some multiple choice questions on maps which are indispensable for SSB TGT Arts, SSD TGT Arts, Railway Group D, as well as all competitive examinations. ଆଜି ଆମେ ମ୍ୟାପ୍ସ ଉପରେ କେତେ ଗୁଡ଼ିଏ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ ଆଲୋଚନା କରିବା। First question, which colour is used to show water? ତାହେଲେ ଜଳରାଶିକୁ ଦର୍ଶାଇବା ପାଇଁ କେଉଁ କଲର୍, କେଉଁ ରଙ୍ଗର ବ୍ୟବହାର କରାଯାଇଥାଏ? ତାହେଲେ ଏହାର ଅପସନ୍ ହେଉଛି ବି, ବ୍ଲୁ କଲର୍ ହେଲା। What is a map? Map କାହାକୁ କୁହାଯାଏ? ତାହେଲେ ଅପସନ୍ ବିକୁ ଦେଖିବା। A drawing of earth surface, ତାହେଲେ ପୃଥିବୀର ପୃଷ୍ଠଭାଗ on a paper, on a flat paper according to scale. Scale ଅନୁସାରେ ଗୋଟିଏ ପେପରରେ ଅଙ୍କନ କରିବାକୁ କ'ଣ କୁହାଯାଏ ନା ମ୍ୟାପ୍ କୁହାଯାଏ। Question number 3, dash represents the curved surface area of the whole world on a flat sheet of paper. ତାହେଲେ କାହା କେଉଁ ଅଂଶଟି ବକ୍ର ଅଂଶକୁ, ବକ୍ର ପୃଷ୍ଠଭାଗକୁ ସୂଚାଇଥାଏ? ମ୍ୟାପ୍। ଆମେ ମ୍ୟାପ୍ରୁ ହିଁ ତାହା ଜାଣିପାରିଥାଉ। What is physical map? Physical map କାହାକୁ କହିବା? Option A, natural features of the earth. ତାହେଲେ ପୃଥିବୀ ପୃଷ୍ଠର ଯେଉଁ ପ୍ରାକୃତିକ ତଥ୍ୟ ଗୁଡ଼ିକୁ ଯେଉଁଥିରେ ଜଣାଯାଏ ତାକୁ କ'ଣ କହିବା ଆମେ ନା ଫିଜିକାଲ ମ୍ୟାପ୍, ଭୌତିକ ମାନଚିତ୍ର, ଯାହାକି ନ୍ୟାଚୁରାଲ ଫିଚର୍ସ, ପୃଥିବୀ ପୃଷ୍ଠର ନ୍ୟାଚୁରାଲ ଫିଚର୍ସକୁ ଦର୍ଶାଇଥାଏ, ତାକୁ ଆମେ କହିବା ଫିଜିକାଲ ମ୍ୟାପ୍। ନେକ୍ସଟ କ୍ୱେଶ୍ଚନକୁ ଯିବା। ଇନ୍ ମ୍ୟାପ୍ ଲାଇଟ୍ ବ୍ରାଉନ୍, ମ୍ୟାପ୍ରେ ଯେଉଁ ଲାଇଟ୍ ବ୍ରାଉନ୍, ଯେଉଁ ହାଲକା ଧୂସର ବର୍ଣ୍ଣର ରଙ୍ଗ ବ୍ୟବହାର ହୋଇଥାଏ, ତାହା କ'ଣ ସୂଚାଇଥାଏ? ତାହା ପର୍ବତ ଗୁଡ଼ିକୁ ସୂଚାଇଥାଏ, ଲାଇଟ୍ ବ୍ରାଉନ୍ କଲର୍ଟି ହେଲା। Which map gives more information? ତାହେଲେ କେଉଁ ମାନଚିତ୍ରରେ ଆମେ ଅଧିକ ତଥ୍ୟ ଜାଣିଥାଉ? ଲାର୍ଜ ସ୍କେଲ୍ ମ୍ୟାପ୍ରୁ ହେଲା, large scale map. Usually right side of the direction indicates. ତାହେଲେ ମ୍ୟାପ୍ର right side, if you stand in front of a map, ତାହେଲେ ରାଇଟ୍ ସାଇଡ୍ କାହାକୁ ସୂଚିତ କରୁଛି? ରାଇଟ୍ ସାଇଡ୍ ଇଷ୍ଟ ଡିରେକ୍ସନକୁ ସୂଚିତ କରୁଛି ହେଲା। ମ୍ୟାପ୍ର ରାଇଟ୍ ସାଇଡ୍ ପୂର୍ବ ଦିଗକୁ ସୂଚିତ କରୁଛି ମ୍ୟାପ୍ର। I am talking about map. What does TV with arrow show? TV with arrow କାହାକୁ ସୂଚିତ କରେ? ଡାଇରେକ୍ସନ୍ ଅଫ୍ ନର୍ଥ, ଉତ୍ତର ଦିଗକୁ ସୂଚିତ କରେ ହେଲା। TV with arrow show. Map showing the distribution of important crops, minerals, industries, etc are called. ତାହେଲେ ଯେଉଁ ମ୍ୟାପ୍ରେ ଶସ୍ୟ, ଖଣିଜ ଦ୍ରବ୍ୟ, କଳକାରଖାନା ଗୁଡ଼ିକୁ ସୂଚିତ କରାଯାଇଥାଏ, ସେ ମ୍ୟାପ୍କୁ କ'ଣ କୁହାଯାଏ? ଡିଷ୍ଟ୍ରିବ୍ୟୁସନ୍ ମ୍ୟାପ୍ କୁହାଯାଏ ହେଲା, ଡିଷ୍ଟ୍ରିବ୍ୟୁସନ୍ ମ୍ୟାପ୍ କୁହାଯାଏ, ବଣ୍ଟନ ସୂଚକ ମାନଚିତ୍ର। ତାହେଲେ ସ୍କେଲ୍ କାହିଁକି କମ୍ପଲସରି ହୋଇଥାଏ? Scale is compulsory for map. ତାହେଲେ ଗୋଟେ ମ୍ୟାପ୍ ତିଆରି ପାଇଁ ହେଲେ ସ୍କେଲ୍ର ଆବଶ୍ୟକତା ରହିଛି। The relation between the distance and corresponding distance on the map and corresponding distance on the ground, ତାକୁ କ'ଣ କୁହାଯାଏ? The relation between distance, ତାହେଲେ ଦୂରତା ଏବଂ corresponding distance, ମ୍ୟାପ୍ରେ ଥିବା ଦୂର ଡିଷ୍ଟାନ୍ସ ଆଉ corresponding distance and corresponding distance, the corresponding distance, distance as well as corresponding distance on the ground, ତାକୁ କ'ଣ କୁହାଯାଏ? ତାକୁ ପିଲାମାନେ ସ୍କେଲ୍ କହିବା। What is scale? The relation between distance and corresponding distance on the map and corresponding distance on the ground. ତାହେଲେ ମ୍ୟାପ୍ର corresponding distance ଏବଂ ଗ୍ରାଉଣ୍ଡର corresponding distance କୁ ଆମେ ସ୍କେଲ୍ ବୋଲି କହିଥାଉ। For what purpose magnetic compass is used? ତାହେଲେ ଚୁମ୍ବକୀୟ କମ୍ପାସକୁ କ'ଣ ପାଇଁ ବ୍ୟବହାର କରାଯାଏ? ତାହେଲେ କ'ଣ ଦିଗ ନିର୍ଣ୍ଣୟ ପାଇଁ, for finding the directions. Usually top of the map indicates dash. ତାହେଲେ ମାନଚିତ୍ରର ଉପରି ଭାଗ କେଉଁ ଦିଗକୁ ସୂଚିତ କରିଥାଏ? ଉତ୍ତର ଦିଗକୁ, ନର୍ଥ ଡିରେକ୍ସନ୍।
Plan is a drawing of, ତାହେଲେ ପ୍ଲାନ୍ କାହାର ଏକ ଚିତ୍ରଣ? Small area on a large scale. ବଡ଼ ସ୍କେଲ୍ ସାହାଯ୍ୟରେ ଛୋଟ ଏରିଆକୁ ମାପ କରିବାକୁ କ'ଣ କୁହାଯାଏ ନା ପ୍ଲାନ୍ ଡ୍ରଇଂ କହନ୍ତି, ପ୍ଲାନ୍ କୁହାଯାଏ। ତାହେଲେ ବ୍ଲୁ କଲର୍ କାହିଁକି ବ୍ୟବହାର କରାଯାଏ? ୱାଟର ବଡ଼ିଜ୍ ପାଇଁ, ଜଳରାଶି ପାଇଁ ବ୍ଲୁ କଲର୍ ହେଲା। Option A are right answer. ତାହେଲେ yellow colour is use for, ତାହେଲେ ହଳଦିଆ ରଙ୍ଗ ମାନଚିତ୍ର କାହିଁକି ବ୍ୟବହାର କରାଯାଇଥାଏ, କାହାକୁ ସୂଚିତ କରିବା ପାଇଁ ନା ମାଳଭୂମି ଗୁଡ଼ିକୁ ହେଲା, ପ୍ଲେଟ୍ୟୁ ମାଳଭୂମି ଗୁଡ଼ିକୁ ସୂଚିତ କରିବା ପାଇଁ ହଳଦିଆ ବର୍ଣ୍ଣ ମାନଚିତ୍ରରେ ବ୍ୟବହାର କରାଯାଇଥାଏ। Atlas maps are drawn on a dash scale. ତାହେଲେ ଆଟଲାସ୍ ମାନଚିତ୍ର ଗୁଡ଼ିକୁ କେଉଁ ସ୍କେଲ୍ ସାହାଯ୍ୟରେ ଅଙ୍କନ କରାଯାଇଥାଏ? ସ୍ମଲ୍ ସ୍କେଲ୍ ସାହାଯ୍ୟରେ ହେଲା। Boundaries between different states are shown in, ତାହେଲେ ବିଭିନ୍ନ ଦେଶର ସୀମାରେଖାକୁ ନିର୍ଦ୍ଧାରଣ କରିବା ପାଇଁ କେଉଁ ସ୍କେଲ୍, କେଉଁ ମ୍ୟାପ୍ ବ୍ୟବହାର କରାଯାଏ? ରାଜନୈତିକ ମ୍ୟାପ୍ ବା ପଲିଟିକାଲ ମ୍ୟାପ୍ ହେଲା। Which one is not a component of map? କେଉଁଠି ମାନଚିତ୍ରର ଗୋଟିଏ ଉପକରଣ ନୁହେଁ? ସିମ୍ବଲ ହେଲା। Plan is the detailed drawing of the dash drawn on a very large scale. Plan is the detailed drawing of the dash drawn on a very large scale. Small area ହେଲା, small area. When drawing a small area on a large scale, ଯଦି ଆମେ ଛୋଟ ଏରିଆକୁ ବଡ଼ ସ୍କେଲ୍ ସାହାଯ୍ୟରେ ମାପିବା ତାକୁ କ'ଣ କୁହାଯାଏ ନା ପ୍ଲାନ୍ କୁହାଯାଏ, ମୁଁ କହିସାରିଛି। Which of the following is not among the cardinal direction? ନିମ୍ନଲିଖିତ ମଧ୍ୟରୁ କେଉଁଟି କାର୍ଡିନାଲ ଡିରେକ୍ସନ ର ଅନ୍ତର୍ଗତ ନୁହେଁ? North east. A large scale map is used to show, ତାହେଲେ ଲାର୍ଜ ସ୍କେଲ୍ ମ୍ୟାପ୍କୁ କାହାକୁ ଦର୍ଶାଇବା ପାଇଁ ଲାର୍ଜ ସ୍କେଲ୍ ମ୍ୟାପ୍ ବ୍ୟବହାର କରାଯାଇଥାଏ? ସ୍ମଲ୍ ଏରିଆକୁ ହେଲା। The globe shows dash of the earthly shape. A plan is a drawing of a small area on a dash. ଇଏ ହେଉଛି ଲାର୍ଜ ସ୍କେଲ୍। ତାହେଲେ ଗୋଟେ ସ୍ମଲ୍ ଏରିଆକୁ ଡ୍ର କରିବାକୁ ଲାର୍ଜ ସ୍କେଲ୍ ସାହାଯ୍ୟରେ ଡ୍ର କରିବାକୁ ପ୍ଲାନ୍ କୁହାଯାଏ। ତାହେଲେ plan is a drawing of small area on a large scale. Option B are right answer. ତାହେଲେ ପ୍ଲାନ୍ର ୟୁଜଫୁଲ୍ ବିଷୟରେ ଆମେ ଜାଣିବା। Plan is useful to show details such as length and breadth of room or place. Option A are right answer. ତାହେଲେ ଗ୍ରୀନ୍ କଲର୍ କାହିଁକି ବ୍ୟବହାର କରାଯାଇଥାଏ? ମାନଚିତ୍ରରେ ସବୁଜ ରଙ୍ଗ, ବ୍ଲୁ ତ ବ୍ୟବହାର କରାଯାଏ ୱାଟର ବଡ଼ିଜ୍ ପାଇଁ, ଆଉ ଗ୍ରୀନ୍ ବ୍ୟବହାର କରାଯାଏ ସମତଳ ଭୂମି ପାଇଁ ହେଲା, plains. Option C. Thick blue line on map is usually used to show. ତାହେଲେ ମାନଚିତ୍ରରେ ଗାଢ଼ ବର୍ଣ୍ଣର ନୀଳ ରଙ୍ଗ ଯେଉଁ ବ୍ୟବହାର କରାଯାଇଥାଏ ତାହା କାହାକୁ ସୂଚିତ କରେ ନା ନଦୀକୁ ହେଲା। ତାହେଲେ ବିଭିନ୍ନ ଦେଶର ସୀମାକୁ ସୂଚିତ କରିବା ପାଇଁ କେଉଁ ମାନଚିତ୍ର ବ୍ୟବହାର କରାଯାଏ ନା ରାଜନୈତିକ ବା political map. Atlas maps are drawn on a dash scale. ତାହେଲେ ଯେଉଁ ଆଟଲାସ୍ ମ୍ୟାପ୍ କେଉଁ ସ୍କେଲ୍ ସାହାଯ୍ୟରେ ଅଙ୍କନ କରାଯାଇଥାଏ? ସ୍ମଲ୍ ସ୍କେଲ୍ ସାହାଯ୍ୟରେ। Usually top of the map indicates dash direction. ତାହେଲେ ମାନଚିତ୍ରର ଉପରି ଭାଗ କେଉଁ ଦିଗକୁ ସୂଚିତ କରେ? ଉତ୍ତର ଦିଗ, ନର୍ଥ ଡିରେକ୍ସନ୍ ହେଲା, ଉତ୍ତର ଦିଗ। Map showing natural features of earth. ଯେଉଁ ମ୍ୟାପ୍ରେ ପ୍ରାକୃତିକ ତଥ୍ୟ ଗୁଡ଼ିକୁ ସୂଚିତ କରାଯାଇଥାଏ, ଯେମିତି ପର୍ବତ, ନଦୀ, ସାଗର, ସେ ମ୍ୟାପ୍କୁ କ'ଣ କୁହାଯାଏ? ସେ ମ୍ୟାପ୍କୁ କ'ଣ କୁହାଯାଏ ନା ଭୌତିକ ମାନଚିତ୍ର ବା ଫିଜିକାଲ ମ୍ୟାପ୍ କୁହାଯାଏ ହେଲା। For what purpose magnetic compass is used? କେଉଁଥିପାଇଁ ବା କ'ଣ ପାଇଁ ଚୁମ୍ବକୀୟ କମ୍ପାସର ବ୍ୟବହାର କରାଯାଇଥାଏ?
ତାହେଲେ ଦିଗ ନିର୍ଣ୍ଣୟ ପାଇଁ, ଅପସନ୍ ଡି, ଦିଗ ନିର୍ଣ୍ଣୟ ପାଇଁ, for finding the directions. Which of the following is not the limitation of the globe? ତାହେଲେ କେଉଁଠି ଗ୍ଲୋବ୍ର ଲିମିଟେସନ୍ ନୁହେଁ? Can study the detailed part of the earth. Option B are right answer. When a large scale are shown on a small area, question ବାରମ୍ବାର ରିପିଟ୍ ହେଲାଣି। ଯେତେବେଳେ ଗୋଟେ ଲାର୍ଜ ସ୍କେଲ୍କୁ ସ୍ମଲ୍ ଏରିଆ ସାହାଯ୍ୟରେ ମପାଯାଏ, ତାକୁ କ'ଣ କୁହାଯାଏ? ତାକୁ ସ୍ମଲ୍ ସ୍କେଲ୍ ମ୍ୟାପ୍ କୁହାଯାଏ। When a large scale are shown on a small map, it is called small scale map. Which of the following is not shown on a relief or physical map? ନିମ୍ନଲିଖିତ ମଧ୍ୟରୁ କେଉଁଠି ଫିଜିକାଲ ମ୍ୟାପ୍ରେ କ'ଣ ଦର୍ଶାଯାଇ ନଥାଏ କ୍ରପ୍ସ ଗୁଡ଼ିକ? ହେଲା, ଫିଜିକାଲ ମ୍ୟାପ୍ରେ ମୁଖ୍ୟତଃ ଆମର ପ୍ରାକୃତିକ ତଥ୍ୟ ସବୁ ପ୍ରଦାନ କରାଯାଏ। ପ୍ରାକୃତିକ ଯେମିତି ପର୍ବତ, ନଦୀ, ଉପତ୍ୟକା, ହେଲା, ଏସବୁ ଦର୍ଶାଯାଇଥାଏ, କିନ୍ତୁ କ୍ରପ୍ସ ଗୁଡ଼ିକ ନୁହଁ। Question number 38. Symbols on map that present human and physical features on surface of earth is classified as dash. ତାହେଲେ ସିମ୍ବଲ ମ୍ୟାପ୍ରେ ଯେଉଁ ସିମ୍ବଲ ଗୁଡ଼ିକ ରିପ୍ରେଜେଣ୍ଟ କରାଯାଏ ହ୍ୟୁମାନ୍ ଏବଂ ମଣିଷ ଏବଂ ବିଭିନ୍ନ ପ୍ରାକୃତିକ ଭୌତିକ ତଥ୍ୟ ଗୁଡ଼ିକ ପୃଥିବୀ ପୃଷ୍ଠର ଉପରିଭାଗରେ ଯେଉଁ ବିଭିନ୍ନ କ୍ଷେତ୍ର, ବିଭିନ୍ନ ଶ୍ରେଣୀରେ ତାକୁ କ୍ଲାସିଫାଇ କରାଯାଇଛି, ତାକୁ କ'ଣ କୁହାଯାଏ? ତାକୁ ଲିଜେଣ୍ଡ କୁହାଯାଏ, option A. Question number 39. Map showing natural features of the earth such as mountain. ଯେଉଁ ମ୍ୟାପ୍ରେ ପର୍ବତ, ନଦୀ ଏବଂ ସାଗର, ଉପତ୍ୟକା ଏସବୁ ଦର୍ଶାଯାଇଥାଏ, ସେ ମ୍ୟାପ୍କୁ କ'ଣ କୁହାଯାଏ? ସେ ମ୍ୟାପ୍କୁ କୁହାଯାଏ ଭୌତିକ ମାନଚିତ୍ର ବା physical map. My dear students, friends and all competitive aspirants, take a look on the last question and don't forget to like, share and subscribe your channel Genius Point. Ends of the earth axis. ତାହେଲେ ପୃଥିବୀର ପ୍ରାନ୍ତ ଅକ୍ଷ ଗୁଡ଼ିକୁ କ'ଣ କୁହାଯାଏ? ସେଗୁଡ଼ିକୁ ପୋଲ୍ କୁହାଯାଏ। ହେଲା, ends of the earth axis are poles. Option C is the right answer. So my dear friends, students and all competitive aspirants, take a look on each questions vividly. Don't leave it out. Brush up your knowledge and crack your examinations. Thanks a lot.